ଚାଲିପାରିଲାନି ବିଧାନସଭାର ପ୍ରଶ୍ନକାଳ। ଆରମ୍ଭରୁ ବିଜେପି ସଦସ୍ୟଙ୍କ ହଙ୍ଗାମା। ଅଭିଯୋଗ, ଲଟେରୀ ମାଧ୍ୟମରେ କରାଯାଉନି ପ୍ରଶ୍ନ ଚୟନ। ହଟ୍ଟଗୋଳ ଯୋଗୁଁ ଦିନ 11:30 ପର୍ଯ୍ୟନ୍ତ ଗୃହ ମୁଲତବୀ। ବହୁଚର୍ଚ୍ଚିତ ମା ଝିଅ ହତ୍ୟାକାଣ୍ଡ ଘଟଣାରେ ନୂଆ ମୋଡ଼। ଡେମୋରେ ସାମ୍ନାକୁ ଆସିଲା ଇନୋଭା ଗାଡ଼ି। ବଡ଼ ପ୍ରଶ୍ନ, ବୋଲେରୋ ପରେ ଚଢ଼ାଯାଇଥିଲା କି ଇନୋଭା? ଗାଡ଼ି କାହାର ଓ କିଏ ବସିଥିଲେ ତାକୁ ନେଇ ସନ୍ଦେହ। ଭୁବନେଶ୍ୱରରେ ଛାତରୁ ପଡ଼ି ଛାତ୍ରୀ ମୃତ୍ୟୁ ଘଟଣା। କନକ ନ୍ୟୁଜ୍ ହାତରେ ଲାଗିଲା ମୃତ୍ୟୁ ପୂର୍ବର ଇନଷ୍ଟାଗ୍ରାମ ଷ୍ଟାଟସ୍। ଆତ୍ମହତ୍ୟା କରିଥାଇପାରନ୍ତି ଛାତ୍ରୀ କୃତିକା ମିଶ୍ର। ଭଦ୍ରକରେ ଅଭାବନୀୟ ଘଟଣା। ବ୍ୟାଟେରୀ ଫାଟି ଛିଣ୍ଡିଗଲା 3 ଆଙ୍ଗୁଠି। ବ୍ୟାଟେରୀରେ ତାର ସଂଯୋଗ କରି ଖେଳୁଥିଲା ନାବାଳକ, ଗୁରୁତର ଅବସ୍ଥାରେ ଡାକ୍ତରଖାନାରେ ଭର୍ତ୍ତି। ଧାନ ବିକ୍ରି ଆଉ ମଣ୍ଡି ବ୍ୟବସ୍ଥାକୁ ନେଇ ଛିଣ୍ଡୁନି ବିବାଦ। ପୁଣି ରାସ୍ତାରେ ଧାନ ବସ୍ତା ରଖି ଆନ୍ଦୋଳନକୁ ଓହ୍ଲାଇଲେ ଚାଷୀ। କଳାହାଣ୍ଡିରେ 59 ନମ୍ବର ଜାତୀୟ ରାଜପଥ ଘଣ୍ଟାମାଲଠାରେ ଚାଷୀଙ୍କ ରାସ୍ତାରୋକ। ଅଚାନକ ଓୟୁଏଟି ଗସ୍ତ କଲେ 5ଟି ସଚିବ ଭି.କେ. ପାଣ୍ଡିଆନ। ଭିତ୍ତିଭୂମିର ବିକାଶ ନେଇ ଅଧିକାରୀଙ୍କ ସହ କଲେ ଆଲୋଚନା। ହଷ୍ଟେଲ ଓ ମେସ୍ ବ୍ୟବସ୍ଥାର କଲେ ତଦାରଖ। ରାଉରକେଲାରେ ଖଣ୍ଡା ବୁଲାଇ ଗିରଫ ହେଲେ ଜବରଦଖଲକାରୀ ବ୍ରଜେନ୍ଦ୍ର ରାଉତ। ଆର୍ଏସ୍ପି ଜମିରୁ ଜବରଦଖଲ ଉଚ୍ଛେଦ ପାଇଁ ଯାଇଥିବା ଅଧିକାରୀ ଓ ଲ୍ୟାଣ୍ଡ ଗାର୍ଡକୁ ଖଣ୍ଡା ଦେଖାଇ ଦେଇଥିଲେ ଧମକ। ଘଟଣାର ତଦନ୍ତ କରୁଛି ଟାଙ୍ଗରପାଲି ପୋଲିସ। ଖଟୁଛି ଓଡ଼ିଶା, ଲାଭ ପାଉଛି ପଡ଼ୋଶୀ। ନବରଙ୍ଗପୁର ବୁଣାକାରଙ୍କୁ ସହାୟତା ନାଁରେ ଶୋଷୁଛି ଛତିଶଗଡ଼। କଞ୍ଚାମାଲ ଯୋଗାଇ ଲୁଗା କିଣି ନେଉଛନ୍ତି ପଡ଼ୋଶୀ ବ୍ୟବସାୟୀ, ଦେଉଛନ୍ତି କେବଳ ଦୈନିକ ମଜୁରୀ।